Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my
ଏ ବାବୁ, ବାବୁ ରେ, ସରପଞ୍ଚ ନି ମୁଇଁ ଉଠ୍ସି ବୋ।
ତୁଇ ବେ ସରପଞ୍ଚ ଉଠବୁ? ନାଇଁ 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 ନାଇଁ, ମୁଇଁ ଉଠମି, ମୁଇଁ ଉଠମି।
ବା ଗୋ, ମୁଇଁ ସରପଞ୍ଚ ଉଠସି, ମୁଇଁ ସମାଜ ସେବା କର୍ମି କିନି।
ସମାଜ ସେବା? ତୋର ମା ବୁଆର ସେବା ପହଲା ତୁଇ କରି ନି ପାରବାର, ସମାଜ ସେବା କରବୁ?
କର୍ମି ଗୋ ବା, ସମାଜ ସେବା କର୍ମି।
ହଁ।
ହଁ, ଏଥର ଆମର ହଲଧର ବେହେରାକେ ଆମର ଟେଙ୍ଗନୁପାଲି ପଞ୍ଚାୟତ ଯାକି ଲୋକ ଭୋଟ ଦେମୁ ବୋଲଛନ୍। ହେଥିର୍ ଲାଗି ଆମର ବେହେରାକେ ଏଥର ଉଠଉଛୁ।
ହଁ, ବୁଝିଲୁ ଗୋ ବା। ଏ ସୁନ୍ଦର ମାଗିନିଆ, ଆ ତ।
କାଁ ହେଲା ଗୋ?
ମୁଇଁ ଏଥର ସରପଞ୍ଚ ଉଠମି।
କାଁ ବଏଲ? ହଇରେ ଅଲା ଯୁଗିଆ, ବେଲୁଦା ତକ ତ ଶୋଉଛ, ଫେରି ମୁଇଁ ଉଠାଲେ ଯାଇକରି ଉଠୁଛ, ଇଥିରେ ଫେର ତମେ ସରପଞ୍ଚ ଉଠବ?
ହଁ।
ହଁ ବୋଲୁଛ, ତମକୁ ଲାଜ ସରମ ଲାଗୁଛେ ନାଇଁ ଲାଗବାର କହ ତ? ତମର ବୁଆ ସାତ ଥର ଉଠିଲେ ନା ଯେ କେବେ ହେଲେ ଗୋଟେ ଜିତବାର ନାଇଁ ନ। ଆଉ ତମର ରଜା ବୁଢା କଥା କହିଲେ ଆଉ ନି ସରେନ। ତମେ ତ ଘରର କଥା କିଛି ଜାନବାର ନାଇଁ ନ, ସବୁବେଲେ ଖାଲି ବୁଲୁଛ ନ। ଇ ଘର ଟିକେ ମୁଇଁ କେତେ କଷ୍ଟ ବନେଇଛି ଯେ ମୁଇଁ ଜାନିଛେ। ଇଥିରେ ଫେର ଯୁଡ଼େ ଛୁଆକେ ପାଠ ପଢୁଛେ, ତମେ ଜାଣୁଛ ବେଲେ ଛୁଆ ମାନେ ପାଠ ସାଠ ପଢୁଛନ୍ କି ନାଇଁ ଯେ?
ଫେଲ୍ ହେଇଗଲା।
ଇଥିରେ ଫେର ସରପଞ୍ଚ ଉଠମି ବୋଲୁଛ। ଇ ସରପଞ୍ଚ ଉଠଲେ ଇ ଘର ଟିକେ ଜାନିଛ, ଇଟାକେ ବି ବିକି କରି ଖାଇଦେବ ତମେ, ବୁଝିଲ?
ତମେ ଏଇ କୁଟୁମ ଜାକିର ଲୋକ ନି ଛେକୁଥିବ ତ ବୋ। ଆମର ଇ ହଲଧର ନେଇ ଥରେ ଇ ସରପଞ୍ଚ ଥିନ୍ ଜିତି ଗଲେ ତମର ତିନି ପିଢ଼ ତକ ବସିକିରି ପଇସା ଖାଇଲେ ବି ନି ସାରି ପାରନ, ବୁଝିଲ?
ଇଥର ଟେଙ୍ଗନୁପାଲି ଗ୍ରାମ ପଞ୍ଚାୟତ ଯାକି ଲୋକ ହଲଧର ବେହେରାକେ ଭୋଟ ଦେମୁ ବୋଲି କହୁଛନ୍। ଆମେ ହେଲେ କାଣା ସୋଇ ଲାଗିଛୁ ଗୋ?
ହଏ ଗୋ, ତମେ ତ ତାହୁ ଖାଇଲ, ସବୁବେଲେ ଖାଲି ଏନ୍ତା କଥା ମାନେ କହି କହି ତାହୁ ଖାଲି ତହ କହୁଛ ନ।
ନେ ତ କାବାର ଗୋ। ଶୁନ ତ, ଥରେ ଅଧେ ଜିତି ଯାଉଁ, ପାରେକେ ସବୁ ପଇସା ସକଲି ଆନମା। ଆଉ ତମେ ଯେ ନି କହୁଛ ଏଇ ଘର ଦ୍ୱାର କଥା, ତମର ଏ ଖୁରିକିନା ମଜା ଜାଗାକେ ବି ମାର୍ବଲ ଲଗେଇଦେମା, ସଲ୍ଲି ଆବ ସଲ୍ଲି ଯିବ।
ଥେଇ ଦେଇଥାଅ, ନାଇଁ କହନ।
ତୁମ ପରେ ମନ କଣ କାଁ କଚର କଚର ଲାଗୁଛୁ? ମତେ ସବେ ସପୋର୍ଟ କରୁଛନ୍, ବୁଝିଲୁ?
ସପୋର୍ଟ କରୁଛନ୍ତି କାଁ ହେଲା ଗୋ? ଆମର ଘରେ ଚାଉଳ ଶାଗ କିଛି ନାଇଁ ଯେ ଆଣି ଦଉଛନ୍ କାଁ କହ ତ ତମର ମାନେ?
ସବୁ ହେବା, ତୁମ ପର, ତୁମ ପର।
ତମେ ବିଲେଇ ବାଇ ନି ଛେକୁଥିବ ତ ଗୋ ବୁହାସେନ। ଆମେ ଦୁଇ ଦୁଇ ଲୋକ ଥାଇକରି କାଣା ହଲଧରକେ ବୁଡ଼େଇ ଦେମୁ? ଇ ଥରେ ଜିତି ଜୁତା ଗଲେ ନାଇଁ ତମେ ଭାତ ପକେଇ ଥିର ପିଇବ, ବୁଝିଲ କି ନି?
ମତେ ସବେ ଭୋଟ ଦେବେ ଯେ, ତୁଇ ମତେ ଦେବୁ କି ନି କହ ତ?
ଖୋରେ 300 ଟଙ୍କା ଦେଲେ ଦେମି ନାଇଁ।
ନିଜର ମ୍ୟାକନିଆ ଯଦି ପଇସା ମାଗୁଛେ, ବାକି ଲୋକ ଛାଡ଼ବେ?
କାଣା ଗୋ ହାଡ଼େ ପୁଟପୁଟେ ହଉଛ?
ଆରେ କିଛି ନାହିଁ, କିଛି ନାହିଁ। ଯା ଯା, ଚାହା ପାଣି ଟିକେ ଅଟାବୁ, ଯା ପିଇମା ଯା। ମାନେ ଏଇଛନ୍ କି? ଶୁନ ତ ଗୋ ବା, ତୁଇ ଫେର୍ ଟଙ୍କା 300 ନେବୁ ଭେଲ?
ଏ ବାବୁ, ମୁଇଁ ଆଉ ଟଙ୍କା 300 କାଣା ନେମି ତୋର ବୁଆ ପରେ ବୋ? ଟଙ୍କା 500 ଦେବୁ।
ଟଙ୍କା 500 ଦେଇଦେମି।
ହଏ, ଆଉ କାଣା ବୋଲୁଥିଲି କି, ତୋର ମାଟା ବି 300 ଦେଇଦେବୁ ବୋ, ଦୁଇଟା ଭୋଟ ଦେଇଦେମୁ।
ମୋର୍ ମା ମୋର୍ ନ ତ ପଟେ ନେ ଦେବା ଭୋଟ ଗୋ।
ହଁ, ଦେବୁ ତୁଇ ତ, ମୁଇଁ ଜାନେ ସେଟା ଦେମୁ।
ଦେବା ତ?
ହଁ।
ଆଉ ତତେ ନେଇ ଦିଆନ ପଇସା।
କାଁ ହେଲା ଯେ ନାଇଁ ଦବୁ?
ତୁଇ ତ ଭୋଟ ଦିନ ତକ ଜିତିବୁ କି କେ ଜାଣିଛି, ତତେ କାଣା ଦେମି ପଇସା?
ଯୋ ଯୋ ଏ ହଲଧର ଯୋ।
ହଏ, ଲୋକ କୁହା ବୁଲା କର୍ମା ଯୋ।
କୁହା ବୁଲା କର୍ମା ଯୋ।
ଚାଲ।
ଏ ନାତି, ସରପଞ୍ଚ ନ ମୁଇଁ ଗା ଉଠ୍ସି ବୋ।
ତୁଇ ତ ପହଲା ଖଟୁ ଉଠ ତ ଗୋ। ସରପଞ୍ଚ ଉଠିବି, ସରପଞ୍ଚ ଉଠିବି ବୋଲଛି।
ଦେଖ।
ଦାଁତ ପାଚି ଗଲା ନା, ଫେର ସରପଞ୍ଚ ଉଠୁଛି।
ଯୋ ଯୋ ହଲଧର ଯୋ, ସିଆଡ଼େ ଆମେ ସବୁ ରେଡି କଲେ ଯା।
ହଏ ବୋ, ସରପଞ୍ଚ ତ ଉଠମି ବୋଇଲି, ହେଲେ ଟଙ୍କା ପଇସା କେନ ପାଇମା ବୋ?
ଟଙ୍କା ପଇସା ଚିନ୍ତା କରୁଛୁ କାବ? ତମର ଏ ଗଜ ବାହାଲ ଖେତ ହେଟାକେ ଲଗେଇଦେମା।
ମୋର୍ ବା ଜାଣିଲେ ନି ମାରିଦେବା।
ଏ ତୋର ବୁଆ କେନ ଜାନବା ବୋ? ଜିତି ଜୁତା ଗଲେ ନାଇଁ ହେ ଜମିନ ସବ ମୁକୁଲି ଆନମା ବୋ କଲେ କଲେ। ତୋର କୁଟୁମ ଲୋକ ଆର୍ କେନ ଜାନି ପାରବି?
ଘରର ଜାନବାର ଯାଇକି କଥାବାର୍ତ୍ତା ନି କରୁ, ଭିତରେ ଭିତରେ ସବୁକେ ସଲଖେଇ ଦେମା।
ହଏ।
ଠିକ ଅଛେ, ତମେ ମାନେ ଯ, ସବୁ ରେଡି କରବା ଯ।
ହଁ, ଆମେ ଯାଉଛୁ।
ହଁ।
ହଁ।
ସେ ତାକର ତଲାରେ ଟିକେ ଗୋଟେ କେଚ କେଚ ଅଛି ଯେ ହେନ ଟିକେ ସେଟିଂ ସାଟିଂ କରିଦେମା।
ହଁ, ଯ।
ଆମେ ଦୁହେ ଥିଲେ ତୁଇ ଚିନ୍ତା ନି କରବୁ ତ।
ହଁ,
ହଁ।
ଆମେ ତୋର ଭୁଜନି ଆର୍ ଡେବରି ହାତ ଉପରେ ଆମେ ଦୁହେ।
ତୁଇ ଡରୁଛୁ?
ହଁ, ଠିକ ଅଛେ, ଯ।
ହଁ, ଆମେ ଯାଉଛୁ।
ମୁଇଁ ଟିକେ ଘରେ ଭୁର୍ତଉଛେ ଟିକେ।
ହଁ ହଁ ହଁ, ଭୁର୍ତା ଭୁର୍ତି କର।
ହଁ, ଯାଉଛୁ।
ଫଟା ଚପଲ ଫଟା ଚପଲ ଫଟା ଚପଲ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୁଢ଼ୀ ମା,
ର ର ଆଜ୍ଞା, ହଳଦର ବେହେରା ମଇଲା ହେଇଯିବା।
ବୁଢ଼ୀ ମା, ଓ ଦୋ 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 ଦୋ, କେନେ ବୁଦ୍ଧି ଅଛେ ବୋ ତୋର?
ମୁଇଁ ତ ଆପଣଙ୍କର ବାପ ଅଜା ଦିନୁ ଇଲେକ୍ସନରେ ଲଢ଼ିଛେ ଆଜ୍ଞା।
କେନ୍ତା ସେ ଥରେ ନି ଜିତିଲେ ବୋ, ଲଢ଼ି ହେଇଛ ବୋଲେ ବାହାଦୁରୀ ମାରୁଛୁ ବୋ। ମତେ ଏଟା ଫଟା ଚପଲ ଦେବୁ ଭୋଟ।
ତମର ବାପ ହଜାର ଦିନୁ ମାଗଲି ନ ଲାଟ୍ରିନ୍ ଟେ ଯେ ନେଇ ଦେବା, କାଣା ଭୋଟ ଦେମି?
ହଁ, ତମର ଲେଟିନ୍ ତ ଆମର ଘର ଅଛେ। ତମେ ପିକଅପ୍ ଟେ ଭଡ଼ା କରବ, ଲଦି ଆନବ। ତମେ ନେଇ ନି ଆଲ ବୋଲେ ଆମେ ବାହାରୁ ଧୁନୁ ଆଣି ପକାବ। ଠିକ ଅଛେ, ଆମେ ଯାଏସୁଁ, ଭୋଟ ଦେବୁ।
ଯ ଦେମି।
ଯୋ ଆଜ୍ଞା, ସେ ଆର ପରା ଯିବା ଅଛି।
ଯାଉଁ। ମାମା, ଜୁହାର ଗୋ।
ଜୁହାର।
ତୋର କାଣା ଅସୁବିଧା ଅଛି କେଁ?
ବତା ନାଇଁ ପଡ଼ବା।
51 ଖୋଲିଛୁ?
ହଁ।
ହେଜିଡ଼ିଆ କେନ୍ତା କରସନ୍ ଆଜ୍ଞା ବୁଢ଼ା ବୁଢ଼ୀ ଲୋକମାନଙ୍କୁ?
ହଏ।
51 ବୋଇଲେ ଜାନି ନି ପାରେ, 51 ବୋଇଲେ ଜାନି ପାରବା, ଜାଣିଛୁ ତ?
ହେନ୍ତା କେ ପଚରନ୍ ତ ପଚର।
ଆ ଦେଖ, ପଛରେ ଦେଖୁଛେଁ। 51 ବୋଇଲେ କାଣା ଜାଣିଛୁ?
ନାଇଁ।
51 ବୋଇଲେ ଜାଣିଛୁ?
ହଁ।
ଦେଖଲ,
ଠିକ କହୁଥିଲ ହୋ ତମେ, ଆମେ କେନ ଜାନିପାରେ ବୋଲି କହୁଥିଲୁ।
ହଏ।
ଧର ଆମର ଚିହ୍ନଟା ଦିଅ।
ଦିଅ ଦିଅ। ମତେ ଏଇ ଚିହ୍ନା ଦେବୁ ଭୋଟ ତ?
ହଁ, ଦେମି ଯେ 300 ଟଙ୍କା ହେଲେ ଯାକ ଦେମି।
ଓ, 300 ଟଙ୍କା ହେଲେ ତୁଇ ଭୋଟ ଦେବୁ?
ହଁ।
ଦମା, 300 ଟଙ୍କା ଦେମି ହେଲେ ବୋର ହେଇଯିବା ଭୋଟ ଦେମି ବୋଲିକିରି କହ ତ।
ହଁ। ନି ତ ଆମେ କିରିୟା ପକେଇକି ନି ଦଉଛୁ।
କିରିୟାନି ପହିଲେ ଅଲଗା କେନ୍ ଚିହ୍ନା ଦେଇଦେଲେ କେନ୍ତା କରବୁ?
ନି ଦଉଁ, କାଣା ପାଇଁ ଦେଇଯିମୁ ଯା ଲୋକେ।
ମୁଇଁ ଦେବୁ ତ?
ହଁ।
ଦେଖା, ଧର।
ହଁ।
କାଣା ଏଇଟା ଇନ ପଇସା ବଣ୍ଟା ହଉଛେ?
ପଇସା କେତେବେଳେ ବାଣ୍ଟୁଛେଁ? ମୋର୍ ମାମାଟା ଏଟା ଲାଗିଥିଲି, ଏଟା ଦଉଛେଁ ମୁଇଁ।
କାଣା ଏଇଟା ସଦ୍ ଏ କେଁ ଗୋ?
ହଁ, ଏଇଟା ସତ ହେ।
ତ ଠିକ ଅଛେ, ପଇସା ବଣ୍ଟା ବଣ୍ଟି ହଉଛେ ବୋଲି ଆମେ ଏଇଟା ଚେକିଂ ଚାଲିଛେ ଆମର।
ନାଇଁ ନାଇଁ।
ମୁଁ ଯାଉଛେ ସେ।
ହଁ, ଯୋ।
ଏ ପିଲା ପଲାଲେ ନ କାଇଁ ଯିବ?
ହେନ୍ତା ଲାଗୁଛେ ତ, ଯୋ ଏଥର ଯିମା।
ଯୋ ତ ଦେଖମା।
ଠିକ ଅଛେ ମାମା, ଭୋଟ ଦେବୁ। ହେଁ, ଇଟା 300 ଖାଲି ଦେଇ ଆସି ନା, ଗାଁ ସାରା ତାମାନେ 500-500 ଟଙ୍କା ବାଣ୍ଟି ଦେମି, ବୁଝିଲୁ କି ନି?
ହଁ। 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 ହଁ।
ଆଉ 32 ତାରିଖ ଭୋଟ ଦେବୁ ହେଲା, 31 ତାରିଖ ନୁ ସବୁ ବାଣ୍ଟି ଦେଇଥିମି ନ।
ହଁ। ହଁ।
ହେଁ, ଦେଖା ଦେବୁ।
ହଁ। ହଁ।
ଇଆଡ଼େ ନେଇଥା।
ହଁ।
କେହିଁ ଯାଇଥିଲ ବୋ? ପୁଲିସ କେ ଦେଖିଲ ଆଉ ପଲେଇ ଗଲ ତ? ତମେ ମୋର ଡେବରି ଭୁଇନି ହାତ ପରେ ହ।
ନେ ଆଜ୍ଞା, ଏକଟେ ଯାଇଥିଲୁ।
ମତେ ପେଟ କୁନକୁନେ କରି ଝାଡ଼ାଟେ ଲାଗଲା, ତରସର ପଲାଲି ଆଜ୍ଞା।
ତମେ ଦୁହି ଲୋକେ ଏକ ଝାଡ଼ା ଥରକେ ଲାଗୁଛେ ବୋ।
ଯାଇଛୁ ଏଇଛୁ ତ ଆଜ୍ଞା।
ହଏ।
ଗଛକେ ଚଢ଼େଇ ଦଉଛ ଆଉ ଗୋଡ଼ ଘିଚି ଦଉଛ, ହେନ୍ତା କରୁଛ।
ନାଇଁ ହୋ, କେନ୍ତା ହେନ୍ତା ଭାବସ? ଟିକେ ଯାଇଛୁ ଆଉ ଏଇଛୁ।
ଚାଲ, ହଁ ଚାଲ।
ଯିମା। ହଁ, ଯୋ।
ଓ ବାବା ଜୁହାର, ମତେ ବୈଠା ଚିହ୍ନରେ ଭୋଟ ଦେବ।
ତୁଇ କାଣା ରେ ବାବୁ, ଛୁଆ ଲୋକ ଉଠିଛୁ, ଚଉଲ ଖାଇ ନେବୁ ୟା ଚକୋଲେଟ୍ ଖାଇବୁ?
ଏ ବାବା, ଯେନ୍ତା ହେଲେ ବି ଭୋଟ ଦେବୁ। ମତେ ଭୋଟ ଦେବୁ।
ଫଟା ଚପଲ ଜିନ୍ଦାବାଦ, ଫଟା ଚପଲ ଜିନ୍ଦାବାଦ।
ଆଜ୍ଞା ଜୁହାର।
ଜୁହାର ଜୁହାର।
ମକେ ଫଟା ଦେବା ଭୋଟ।
ପହିଲା ଥୁକ ଆର୍ କହେବ।
ମତେ ଏଇ ଫଟା ଚପଲ ଦେବ ଭୋଟ।
ହଠାତ୍ ଚପଲ ତେ ଭୋଟ ଦେମା। ଏନ୍ତା ସରପଞ୍ଚ ମାନେ ଆସିକିରି କେତେ ଦେଖି ଦେଖି ଗଲେନ ଆଉ ଜିତି ଗଲା ପାସ୍କେ କିଏ ନିଆ। ସବୁ ରାସ୍ତା ତଲକେ ଦେଖମା ଚାଲ। ସବୁ ତଲି ରାସ୍ତା ସବୁ କେଚିଚା ହେଇକିରି ପଡ଼ିଛେ। ଯିମା ଯୋଉ ଦେଖି ଆସ୍ମା କେନ୍ତା ହେଇଛି ଯେ ଅବସ୍ଥା ହେଇଛି। ଚାଲ।
ହଏ ହଏ ସାହୁ ବାବୁ, ତମର ଏଇ ଟେଙ୍ଗନୁପାଲିରେ ତ ଜହ ଝାଡ଼ା ବସୁଥିଲେ ରାସ୍ତା ନ, ଇହା କାଣା ନେ ବସବାର୍ ନ କେଁ?
ଇହାଦେ ବି ବସୁଛନ୍ ଆଜ୍ଞା।
କେନ୍ତା ସେ ଗୁଟେ ଗୁହ ନି ଦିଶବାର୍?
ୟା ଟଣେ ମାନେ ସବୁ ଖାଇ ଦଉଛନ୍ ଆଜ୍ଞା, ସରପଞ୍ଚ ଆଜ୍ଞା।
ଟଣେ ମାନେ ଗୁଁ ଖାଇସନ୍ କେଁ?
ହଁ, ଗୁଁ ଖାଇ।
ବୋଇଲେ ଗୁଟେ କାମ କରବ, ଟଣେ ଦି ପଟକେ ଆମର ଘରକେ ପଠେଇଦବ ଯେ କିନି, ମାସେ ରହିବେ।
ହଁ। ହଁ,
ଆମର ଲାଟ୍ରିନ୍ ହୁଆ ପୁରି ଯାଇଛି କି ନି, ସେମାନେ ଖାଇବେ ଆଉ ଆଇବେ।
ଠିକ୍ ଅଛି ଆଜ୍ଞା, ପଠେଇଦବ।
ହଁ, ପଠେଇଦେବ ଯାଉଁ।
ଦେଖ ତ ଏଇ ରାସ୍ତା କେନ୍ତା କାଦୁଅ ହେଇଛି ଯେ ଜମ୍ପ ବି ନି ଆସିନ ଆମର ଗାଁକେ।
ବୋଇଲେ ତ ତମେ ଔଷଧ ହେବାର କଥା। ତମର ଗାଁ ଲୋକ କିଏ ନି ମରନ୍ ଜମ ଯଦି ନି ଆସନ୍ ବୋଇଲେ।
କେନ୍ତା ଖେଚିଡ଼ିଆ କରୁଛ ହୋ, 2 ବରଷ ହେଲାନ କାଦୁଅ ହେଇକିରି ପଡ଼ିছে।
2 ବରଷ ହେଇଛି କାଦ ହେଇଛି ପଡ଼ିଛି ଏଇଟା।
ପଚର
ୱାର୍ଡ ମେମ୍ବର ଡାକ ତ।
ହେଇଗଲା ୱାର୍ଡ ମେମ୍ବର ଆଜ୍ଞା।
ରହ, ତମେ ୱାର୍ଡ ମେମ୍ବରଟେ ପରେ ହେଇଛ, 2 ବରଷ ହେଲାନ ଏନ୍ତା କାଦ ହେଇଛି ଯେ କମ ସେ କମ ତମେ ଜାନବାର କଥା। ଇନ ହେଲେ ପଲା ପୁଲି ହେଲେ ନି ରୁଇ ଦେ ତ।
ଆଜ୍ଞା, ଏଇଟା କାଣା ଧାନ ଡୁଲିଆ ପଲାରି ମୁଁ ହେଲା ଆଜ୍ଞା? ଏଇଟା ପଲାରି ମୁଁ ତମକୁ କାଣା ଲାଇନ୍ ନି ଲାଗବାର୍?
ଏ ମୋର୍ ବୁଆ, ଥରେ ଆମର ଇ ସରପଞ୍ଚ କେ ଜିତେଇ ଦିଅ ଯେ ପକା କାଣା ବୋଲୁଛ, ବିଲକୁଲ ମାର୍ବଲ ଲଗେଇଦେବେ ଯେ ତମର ଗାଁ ବାଲେ ସରଲି ଯିବ ଆର୍ ସରଲି ଆବ ଦେଖବ ହେଲା। ଇ ଥରେ ଖାଲି ଆମର ଆଜ୍ଞା ଜିତେଇ ଦିଅ ତ କେନ୍ତା କୁନ୍ତି କରି।
ହେଲା କି और କାଣା
ଠିକ ଅଛି, ଠିକ ଅଛି ଆଜ୍ଞା, ଯୋଉ
ହଁ, ଠିକ୍ ଅଛି, ଦେମା ଏଇଥର।
ଯାଉଁ, ଚାଲ ଯାଉଁ।
ଦେମା ଏଇଥର ଦେମା।
ହଁ, ଯାଉଁ। କାଣା ବୋ, ମୁଇଁ ଏଡ଼େ ବଡ଼ ସରପଞ୍ଚ ହେଇକରି ଚାଲତେ ଯିମି କେଁ? ଗାଡ଼ି ଘୋଡ଼ାର ବ୍ୟବସ୍ଥାଟେ କର।
ଆପଣ ଚିନ୍ତା ନି କରୁନ୍ ଆଜ୍ଞା, ସବୁ ବ୍ୟବସ୍ଥା କରାହେଇଛି, ଆପଣ ଖାଲି ଚାଲୁନ୍ ନ ଦେଖିବେ।
ବ୍ୟବସ୍ଥା କରାହେଇଛେ।
ହଁ ଆଜ୍ଞା, ପିଲାମାନେ ପାଉଚ ପିଇମୁ ବୋଲଛନ୍, ବ୍ୟବସ୍ଥା ନି କରିଛେ।
ହଁ ହଁ।
ପାଉଁର ଲୋକଟେ ନେସେ କେବ, ମୁଇଁ ସବୁ ବ୍ୟବସ୍ଥା କର୍ମା।
ଆନିଛନ୍ କେ ଆନ ଗୋଟେ ଗୋଟେ ଦିଅ।
ଆନି ଯାଉଁ ଦେ ବୋଧେ ଶୂନ୍ୟ ଦିଅ ଦିଅ।
ମତେ ଗୋଟେ ଦିଅ ରେ, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ ରେ, ମତେ ଗୋଟେ ଦିଅ।
ହଁ, ଦିଅ ଦିଅ।
ଇଟା ନି ହେଲେ ନି ହୁଏ ଆଜ୍ଞା।
ଏ ପିଲା, ଇଟା କତ, ଇଟା ପ୍ୟାନ୍ ହେଇଯିବ।
ପେନ୍ ପାଉଚ ନାଇଁ ଆଜ୍ଞା, ସେ ଆର ପାଉଚ ଗୋଟେ ଗୋଟେ ବୋଲଛନ୍।
ଜିତି ଜିତା ଯୋଉରେ ବାବୁ, ହେ ପହଞ୍ଚ ବି ଦେମା। ଏହା ପେନ୍ ପାଉଁଛି ଚଲେଇ ଦେଇଥ।
କାଁ ଖବର, ଲୋକ ଚାଲି ଚାଲି ହଇରାଣ ହେଇଗଲେ ନ, ଯେ ଯେ କରିକି ଗୋଡ଼ ହାତ ନା ନି ଚଲବା।
ଯୋଉରେ ବାବୁ ମାନେ ଯୋଉ ଷ୍ଟେଜ ପ୍ରୋଗ୍ରାମ ହେ, ଅନ୍ଧାର ହେଇଯିବା।
ପଛେ କର୍ମା।
ହଏ, ସବୁ ବ୍ୟବସ୍ଥା କର୍ମା, ଯୋଉ ଚାଲ।
ହଁ, ଠିକ ଅଛି, ଯୋଉ ଶୁନେ ଯୋଉ ଯୋଉ ଚଲେଇ ଦେଇଥିବ ରେ ପିଲେ।
ସେ ଗାଡ଼ି ରେଡି କର, ଚାଲ।
ହଁ, ଚାଲ। ଦେଖ ତ ହଲଧର, ଭୋଟ ଫଟୋ ଏଡ଼କେ ନାଇଁ ନ, ଇ ବେର ଭୋଟ ମାଗି ହେଇଛି ଯେ।
ଇଏ ଆମର ନ ଗଜା ଦେବା ଗାଁ ସରପଞ୍ଚ ଆଜ୍ଞା, ଇଏ ତ ଗରିଆ ଭିତରେ ରହିଯିବା ହୋ।
ଇଟା ତ ମୋର୍ ସାଢ଼ ମୁନା ଦିନ ଭରି ଦେଲା ରହିଯିବା ଆଜ୍ଞା।
ତୁଇ ତ ବଢ଼େ କରି କହେସୁ ବୋ, ଯେନ୍ କଥା କହେସୁ ମୁନାତେ ଭରି ପାରବୁ। ତୁଇ କେନ୍ତା ଉଠଲୁ ରେ ବାବୁ ସରପଞ୍ଚ ଥି?
ମୁଇଁ ନାଇଁ ଉଠି, ମୋର୍ ବା ଉଠିଛି।
ତୁଇ କେନ୍ତା ସେ ଭୋଟ ପ୍ରଚାର କରି ଯାଇଛୁ? ତୋର ବୁଆ କେହିଁ ଗଲା ଯେ?
ଇ ତାର ବୁଆକେ ଝୋ ମାରି ଦେଇଛେ ଯେ ଇ ଆସିଛେ।
ଇ ମନେ ପ୍ରଚାର କରିପାରବେ ଭୋଟ। କାର ପାର୍ଟି କେତେ ବର୍କର ଅଛନ୍ ଦେଖିଦେମା ଯୋଉ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବେଟା ଚିହ୍ନ ମୁର୍ଦାବାଦ, ବେଟା ଚିହ୍ନ ମୁର୍ଦାବାଦ, ବେଟା ଚିହ୍ନ ମୁର୍ଦାବାଦ।
ମୋଠୁ ଲାଗନି, ମୁଇଁ ପୁରା ହୁଡ଼ମି।
ଏନ୍ତା ଲୋକ ସରପଞ୍ଚ ହେବା କେଁ ବୋ?
ଆମ ନେତା ପିଟବ ରେ।
ଓ ଚାଲ, ଇଲେକ୍ସନ ପ୍ରଚାର କରି କି ଇନକେ ମାର ଲାଗି ହେଇଛ? ହେଁ, ଚାଲ ସେଇଟା ଚାଲ।
ଇମାନେ ତ ପହଲା ଲାଗୁଛନ୍ ଆଜ୍ଞା।
ପହଲା ଲାଗୁଛନ୍ ଆଜ୍ଞା, ପହଲା ଲାଗୁଛନ୍। ଆମର ଛୁଆ ମନ୍ତ୍ରୀକେ ପିଟୁଛନ୍ ଆଜ୍ଞା।
ସାଇଲେନ୍ସ ରହ, ତାର ବି ଫଇସଲା ହେବା। ତୁମେ ଟିକେ ତୁମ ପଡ଼ି ରହ, ହେଲା? ଇଲେକ୍ସନ ପ୍ରଚାର କରିଛ, ଇଲେକ୍ସନ ପ୍ରଚାର କର।
ମୋର୍ ବାପା ଯୋଉ ଯା କହେମେ ଆସ।
ବର୍ତ୍ତମାନ ପହଞ୍ଚିଯାଇଛୁ ଆମେ ଟେଙ୍ଗନୁପାଲି ଗ୍ରାମ ପଞ୍ଚାୟତକେ। ସେନୁ ଗୋଟେ ଆମର ପ୍ରାର୍ଥୀ ଅଛନ୍, ଦେଖମା ହାଲଚାଲ ଟିକେ ପଚରାମା, ଚାଲୁନ୍। ଆମର ସାଙ୍ଗେ ଅଛନ୍ ହଲଧର ବେହେରା ଆଜ୍ଞା, ତାଙ୍କର ବିଷୟରେ ଟିକେ କିଛି ଜାନମା। ଆଜ୍ଞା ନମସ୍କାର,
ନମସ୍କାର।
କିଛି କହୁନ୍।
ମୋର୍ ଛାତି ତ ଧକ୍ ଧକ୍ କଲା ନ ଷ୍ଟେଜ୍କେ ଇହା ଚଢ଼ମି ଯେ ତମେ ଗୋଟେ ଠିକ୍ ବେଲେ ଗୋଟେ ପଚରେ ଆସ ଯେ।
ଦେଖ ଦବ ପିଲା, ଇ ମିଡିଆ ବାଲେ ଯେନ୍ କେ ଯିବୁ ନାକି ମାରି ମାରି ପଲେଇ ହଉଛନ୍। ଇ ତାକର ଲାଗି ଚଲି ବୁଲି ନି ହେନବ।
ଆମକୁ ମୁଟେ ମାନେ ଚଲି ବୁଲି ନି ଦିଅନ୍ ନବ। ଯାଉଁ ଆଜ୍ଞା, ତେଜକେ ଯିମା ଯାଉଁ।
ଛାଡ଼ ଛାଡ଼ ଛାଡ଼। ପହେଲା ଇଠାନକେ ଆସିଥିବାର ଆଜ୍ଞା ମାନକୁ ମୋର ଜୁହାର। ମୁଇଁ ଆମର ମୂର୍ଖ ଅତିଥି ଶ୍ରୀଯୁକ୍ତ ହଲଧର ବେହେରାକୁ ଇନକେ ସ୍ୱାଗତ କରୁଛେଁ, ଯେ କି ତାକର ବା ବଜାର ଦିନୁ ଇ ସରପଞ୍ଚ ଭୋଟ ଦିନ ଉଠି ଆସୁଛନ୍। ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେଁ, ଆପଣ ମାନକୁ କିଛି ଭୋଟ ବାବଦେ ଦୁଇ ଚାରି ପଦ କହିବେ। ଏତ୍କି କହିକରି ମୁଇଁ ମୋର ନିଶ୍ୱାସ ବନ୍ଦ କରୁଛେଁ।
ଟେଙ୍ଗନୁପାଲି ଗ୍ରାମ ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମୋର୍ ଜୁହାର। ମୁଇଁ ଇ ଗାଁ ଲାଗି ବହୁତ କାମ କର୍ମି ବୋଲି ଭାବୁଛେଁ। କାମ ସାଙ୍ଗେ ଦଶା ଓ ବାରପତ୍ରୀ ବି କର୍ମି, ଚିନ୍ତା ନି କର। ମୁଇଁ ଏଥର ଜିତିଗଲେ ଗୁଟେ ଗୁଟେ ଘରକେ ଗୁଟେ ଗୁଟେ ନଲକୁଆଁ କୁଡ଼େ ଦେମି, ହେଲେ ହାରିଗଲେ ସବୁ ଏମି ଓ ଖୋଲି ନେମି। ମତେ ଫଟା ଚପଲ ଦି ଦେବା ଭୋଟ, ଦେମି ମୁଇଁ ତମକୁ ଫଟା ଫଟା ନୋଟ। ଭାଇ ଭଉଣୀ ମାର ତାଲି, ଘିନି ଦେମି ତମକୁ ମୁଇଁ ମିକ୍ସଚର ବିସ୍କୁଟ ନଲି, ଖାଇବ ବୁଲି ବୁଲି। ମତେ ଖାଲି ତମେ ଥରେ ଜିତେଇ ଦିଅ, ମୁଇଁ ଆଉ ତମର ଗାଁକେ କେଭେ ନି ଆସେ।
ହେନ୍ତା କେନ୍ତା କହୁଛନ୍ ଆଜ୍ଞା? ଥରେ ଜିତି ତ ଯାଉନ୍, ଏ ଗାଁ କେ ଡୁଙ୍ଗି ନି ଦେଖୁଁ।
ହେନ୍ତା କେଁ?
ହୁଁ।
ମୁଇଁ ଏ ଗାଁକେ ଜିତିଗଲେ ସବୁଦିନ ଆମେ, ଚିନ୍ତା ନି କରବ ଭାଇମାନେ। ଓ ଭାଇମାନଙ୍କର କାଣା କାଣା ଯଦି ଅସୁବିଧା ଅଛେ ବୋଲେ କହୁନ୍।
ସରପଞ୍ଚ ଆଜ୍ଞା ଜୁହାର।
ଜୁହାର ଜୁହାର ଜୁହାର।
ଆର୍ କାଣା ସୁବିଧା ଦେବେ ହେ?
ଆର୍ କାଁ ସୁବିଧା ବୋଲଛ?
ହଏ।
ପ୍ରତ୍ୟେକ ଘରକେ ଇନ୍ଦିରା ଆବାସ ଯୋଜନା ଦେମି ମୁଇଁ, ଆଉ ତମର ଆକାଉଣ୍ଟ ମାନକୁ କିନି 5-5 ଲାଖ ପକେଇଦେମି। ହେଲେ ପଇସାଟା ତମେ ମାନେ ଦେବ, ମୁଇଁ ଯାଇକରି ଖାଲି ପକେଇଦେମି, ବୁଝିଲ ତ?
ବୁଢ଼ା ବୁଢ଼ୀ ଲୋକମାନେ ଭତ୍ତା ପାଇବାକେ ଅଛନ୍ ତାଲି ବୋଲେ ସେଟା ଟିକେ ଯୋଗାଯୋଗ କରିଦେତେ ବୋଲେ ଭଲ୍ ହେତା।
ବୁଢ଼ା କାଣା, ତମର ପୁଅ ଝିଟା ବି ଜନମ ଛୁଆଟା ମାନଙ୍କଟା ବି ଭତ୍ତା କରିଦେମା, ସମକ୍ରିୟଟା କର୍ମା, ବୁଝିଲ?
ଠିକ୍ ଅଛେ, ଆମେ ଭୋଟ ଦେମୁ। ହଲଧର ବେହେରା ହଲଧର ବେହେରା ହଲଧର ବେହେରା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଭଉଣୀ ମାନେ ଟିକେ ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରୁନ୍, ଆଉ ମତେ ଫଟା ଚପଲ ଚିହ୍ନା ଦେଇ ଜିତେଇ ଦଉନ୍। ମୁଁ ଏତେ କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଜୁହାର।
ହଲଧର ବେହେରା ହଲଧର ବେହେରା ହଲଧର ବେହେରା।
ଜିନ୍ଦାବାଦ, ଜିନ୍ଦାବାଦ,
ଫଟା ଚପଲ, ଫଟା ଚପଲ, ଫଟା ଚପଲ।
ଜିନ୍ଦାବାଦ।